ଖପ୍ରାଖୋଲ ବ୍ଲକ ଘୁନସର ଠାରେ ପଞ୍ଚାୟତ ସେବା ଶିବିର ସୋମବାର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଝଙ୍କାରିପାଲି ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀ କୋଠରୀ ସମସ୍ୟା, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ସମ୍ପ୍ରସାରଣ, ପିଙ୍ଗଲମୁଣ୍ଡା ସ୍କୁଲରେ ଶ୍ରେଣୀ କୋଠରୀ ଅଭାବ, ପିଙ୍ଗଳମୁଣ୍ଡାରୁ ଫୁଲକିମୁଣ୍ଡା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, ଚାଚରବାଟା ଜାଣିପଡ଼ା ରାସ୍ତା ନିର୍ମାଣ, ବଡ଼ ଗୁରଜିଭଟା ପୁଟକେଲଚୁଆଁ ରାସ୍ତା ନିର୍ମାଣ, ପ୍ରାଣୀ ସ୍ୱାସ୍ଥ୍ୟ ସାର୍ଟିଫିକେଟ୍ ବଣ୍ଟନ ହୋଇଥିବା ବେଳେ ଜିପିଓ ସୁଶାନ୍ତ ପାଣି ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ବ୍ଲକ ବିଡିଓ ରଶ୍ମିରଞ୍ଜନ ରାଉତ, ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ଲାଠୋର ଥାନା ଅଧିକାରୀ ଝସକେତନ ଭୋଇ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ସୁରଜ ଦୀପ, ବ୍ଲକ କୃଷି ଅଧିକାରୀ ଡମରୁଧର ମେହେର, ବ୍ଲକ ପ୍ରାଣୀଧନ ନିରୀକ୍ଷକ ସୁଜିତ କୁମାର ଶତପଥୀ, ଏଫଇଓ ସୁଶାନ୍ତ କୁମାର ସାହୁ, ବିପିଏମ୍ ମନୋଜ କେରକେଟା, ବିଏସ୍ଏସ୍ ଓ କନିଷ୍କ ବିଭାଗ ଉପସ୍ଥିତ ଥିଲେ। ସରକାରୀ କର୍ମଚାରୀମାନେ ଗାଁ ଗାଁରେ ରହୁଥିବା ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ଶିବିରଟି ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଶିବିରରେ 208ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ତତ୍କାଳ 24ଟି ସମସ୍ୟା ସମାଧାନ ହୋଇଥିବା ସୂଚନା ମିଳିଛି। ଶିବିରରେ ଜିଲ୍ଲା ପରିଷଦ ସଭ୍ୟା ଜୋନ୍ 4 ପ୍ରମିଳା ପାଥର, ଜିଲ୍ଲା ପରିଷଦ ସଭ୍ୟା ସଂଯୁକ୍ତା ମେହେର, ଘୁମୁସର ସରପଞ୍ଚ ଅନୁସୟା ସାହୁ, ସମିତି ସଭ୍ୟ ଘନକେଶରୀ ସୁନା ଓ ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟଟା ଦିଅନ୍ତୁ ମ୍ୟାଡ଼ାମ୍।
ନମସ୍କାର, ମୁଇଁ ଘୁମସର ସରପଞ୍ଚ ଅନୁସୟା ସାହୁ। ଆର୍ ଆମର ଏଇ ଯେନ୍ ପହଲା ଏକରି ଘୁମସର ଗ୍ରାମ ପଞ୍ଚାୟତରେ ଯେନ୍ ଆମର ଗ୍ରିଭେନ୍ସଟା ହଉଛି, ଆମେ ଗତ ସମିତି ମିଟିଂରେ ସମିତି ସଭ୍ୟ ସରପଞ୍ଚ କରି କଲେକ୍ଟର ଗ୍ରିଭେନ୍ସ ଥିଲା, ସେନ ଆମେ ରିଟିଂ ଦେଇଥିଲୁ କଲେକ୍ଟର କି ଆମର ଗୋଟେ ପଞ୍ଚାୟତରେ ଗ୍ରିଭେନ୍ସଟେ କରାଯାଉ ବୋଲିକିରି। ସେଟା ପହଲା ହେଇକରି ଆମକୁ ଗ୍ରିଭେନ୍ସ ଆମର ଘୁମସର ପଞ୍ଚାୟତରେ ରଖିଛନ୍। ସେଟା ଯେନ୍ ଆମର ମାନେ ଆମର ଜିପିର ଯେନ୍ ପ୍ରୋବ୍ଲେମ୍ ମାନେ ଅଛି, ସବୁ କାମ ବାବଦେ ସେଟା ସେମାନେ ମାନେ ଫେସ୍ କଲେ, ସେଟା ସାର୍ ମାନେ ବୁଝେଇ ବି ଦେବେ ତାଙ୍କୁ, ଆରୁ ତାଙ୍କର ବେନିଫିଟ୍ ବି ହେବା ତାର୍ ମାନେ। ଆର୍ ଆମେ ସେତ୍କି ଚାହୁଁଛୁ ଆର୍ ଧନ୍ୟବାଦ ବି ଦେମି ସରକାରକୁ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।